ସଂକ୍ଷେପରେ ଖବର। ରାଉରକେଲା, ହଇଜାରେ ଆକ୍ରାନ୍ତ ଆଉ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା। ଜଗତସିଂହପୁର, ଘର ଭିତରେ ପଶି ବୃଦ୍ଧଙ୍କୁ କଟୁରୀରେ ହାଣି ହତ୍ୟା। ଅଭିଯୁକ୍ତକୁ ପୁଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ପୁଲିସ ତଦନ୍ତ ଆରମ୍ଭ। ଚଳନ୍ତା ବାଇକ୍ରୁ ଲୁଟେରା ଝାମ୍ପି ନେଲେ ମହିଳାଙ୍କ ସୁନା ଚେନ୍। ପୁରୀ କେନାଲ ରୋଡରେ ମହିଳାଙ୍କ ସୁନା ଚେନ୍ ଝାମ୍ପି ଦୁର୍ବୃତ୍ତ ଫେରାର। ବାଇକ୍ରେ ଯାଉଥିଲେ ଦମ୍ପତି। ଶୀତ ଚାଦରରେ ସାରା ରାଜ୍ୟ। 10 ଡିଗ୍ରୀ ତଳେ 16 ସହରର ରାତି ତାପମାତ୍ରା ରେକର୍ଡ। ଏଏସ୍ଓ ଚୟନ, ଓପିଏସ୍ସି ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ହୋଇନାହିଁ ବୋଲି କହିଲେ ହାଇକୋର୍ଟ। ଢେଙ୍କାନାଳ ଜୋରନ୍ଦାସ୍ଥିତ ମହିମା ଗାଦିର ଉନ୍ନତି ପାଇଁ 112 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନକ୍ସଲ ହିଂସା, ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଚାରି ଜିଲ୍ଲାର ଏସ୍ପିଙ୍କୁ ଆଲର୍ଟ ନିର୍ଦ୍ଦେଶ।